ମାଳିକାରେ ଲେଖା ହେଇଛି ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, ପାତାଳ ଦ୍ୱାର ଅଛି ବୋଲି ମାଳିକା କହୁଛି। ଦୁଇ ବଖରା ଅଟଇ ସେଇ ଗୁମ୍ଫା ଖେଳୁଥିଲେ ରାମଚନ୍ଦ୍ର ସିଂ। ଆଉ ତାପରେ ଅଧିକା କଥା କିଛି ଆମକୁ ଜଣା ନାହିଁ। କିନ୍ତୁ ବାବାଙ୍କ ଦେହାନ୍ତ ପରେ ଆଉ କେବେ ବାହାରୁଛନ୍ତି, କଣ କରୁଛନ୍ତି, ଆମେ ଆଉ ଜାଣିପାରୁନୁ। କ'ଣ ପର୍ବ ଗୋଟେ ନୁହେଁ, ଇଏ ହେଉଛି ଅହିବଟ। ଏଇ ବଟର ପତ୍ର ସ୍ୱୟଂ ଷୋଳଶସ୍ୟ ଏହି ଦେଖି ନ ପାରନ୍ତି ସଦା ନିତ ଦେଖି। ଯୋଗମାୟା ସ୍ୱଜ୍ୟୋତିରେ ଜଳକା କରିଛି, ଜଳକା ବୋଲି ତାର ନାମ ନେଇଛି। ଏ ଅହିବଟ, ହରିବଟ, ଗୋରଖପୁରୀରେ। 2 କିଲୋମିଟର ଦୂର ବିଶ୍ୱନାଥପୁରୀ। ବ୍ରାହ୍ମଣ ପରିବାର, ଜମିଦାର ଘର, ବାପା ମାର ଗୋଟିଏ ପୁଅ। ମା ମରିଗଲେ 21 ଦିନରେ, ବାପା ବର୍ଷେ ମରିଗଲେ। ଏକୁଟିଆ ହେଇଗଲେ। ତାପରେ ମାମୁଁ ଘରେ ଯାଇ ପଢ଼ିଲେ। ମାମୁଁ ଘରେ 14-15 ବର୍ଷ ପଢ଼ିଲା ପରେ ତା ମାମୁଁ ନେଇ କଲିକତା ନେଇଗଲେ। ଦୋକାନ ବଜାର ଥିଲା, ସେ ଦୋକାନରେ ନିଜର ଦୋକାନ। ସେଠି ବାବାଙ୍କର ଆଉ ଦୋକାନ ପ୍ରତି ମନ ହେଲା। ସେ ଗଙ୍ଗା କୂଳରେ ବୁଲି ସବୁ ଆଧ୍ୟାତ୍ମିକ ଭାବରେ କୀର୍ତ୍ତନ, ଭଜନ, ସାଧୁ ଦର୍ଶନ ଏସବୁ ତାଙ୍କର ଚାଲିଲା। ତାପରେ ମାମୁଁମାନେ ବିରକ୍ତ ହେଇକିରି ତାକୁ କହିଲେ, ଘରକୁ ତୁ ପଳା। ସେ ଘରକୁ କ'ଣ ଯିବେ, ଗୋଟେ ଜଣଙ୍କ ସାଙ୍ଗରେ ଭେଟ ହେଲା। ସେ ତାଙ୍କର ପିଲାପିଲି କିଛି ନଥିଲା, ବଙ୍ଗାଳୀ ପରିବାର। ସେ ନେଇ ବାବାଙ୍କୁ ରଖିଲା କିଛି। ବାବାଙ୍କୁ କିଛି ଦିନ ରଖିଲା ପରେ ସେଠି ଯୋଗମାୟା ପୀଠକୁ ଗୋଟେ ମେଳା ହେଉଥିଲା, ଯାଇଥିଲେ ଦେଖିବାକୁ। ସେଠି ତାଙ୍କର ଗୁରୁ ନିରଞ୍ଜନ ସେଠି ଜଣେ ସନ୍ନ୍ୟାସୀ ଥିଲେ। ତାଙ୍କୁ ବାବା କହିଲେ, ମୁଁ ଦୀକ୍ଷା ନେବି ସେଇଠି। ସେଇଠି ତାଙ୍କର ଦୀକ୍ଷା ନେଇକିରି ଆସିଥିଲେ ଏବଂ ସେ କହିଥିଲେ, ତୁମେ ଯାଅ ମଣିନାଗ ଗୁମ୍ଫାକୁ ତପସ୍ୟା କର। ତ ବାବା ସେ ପଳେଇ ଆସିଥିଲେ। ମଣିନାଗ ଗୁମ୍ଫା କେଉଁଠି, କ'ଣ କେଉଁଠି, ତ ଏମିତି ଭାବିକିରି ପଳେଇ ଆସିଥିଲେ। ପଳେଇ ଆସିଲା ପରେ ଘରେ ତାପରେ ପରେ କିଛି ଦିନ ପରେ ଘରକୁ ପଳେଇ। ଘରେ କିନ୍ତୁ ସେ ଆବାଜ କାନରେ ତାଙ୍କର ବାଜିଲା, ତୁମ ଯାଅ ମଣିନାଗ ଗୁମ୍ଫା ତପସ୍ୟା କର। ବାବା ଶାନ୍ତିରେ ଚେନ୍ ସେ ଘରେ ରହିପାରିଲେ ନା। ଏ 3 ଦିନ ଘରେ ରହିଛନ୍ତି। ତାପରେ ରାତି ଅଧରୁ ଉଠି ପଳେଇ ଆଇଲେ। ଆସି ଏଇଠି ପହଞ୍ଚିଲେ ଏଇ ମଣିନାଗ ଗୁମ୍ଫା। ଗୁମ୍ଫାଟା ଦେଖିଲେ, ପ୍ରାକୃତିକ ଗୁମ୍ଫା ଦୁଇଟା ଅଛି, ଏଇଠି ବସିବା, ସେ ଯେଉଁ ଗୁମ୍ଫା ହଉନା କାହିଁକି। ବାବା ସେତେବେଳେ ଜାଣିନଥିଲେ ଯେ ମଣିନାଗ ଗୁମ୍ଫା ଏଇଟା। ଜାଣିଥିଲେ ନିଶ୍ଚୟ, ତାଙ୍କୁ ତ ସବୁ କିଛି ଅଜଣା ନାହିଁ, କିନ୍ତୁ ଆମ ଜାଣିବାକୁ ସେ ଜାଣିନଥିଲେ, କହିଛନ୍ତି ଆଉ। ସେଠି ରହିଲେ। ରହିଲା ପରେ ମଣିନାଗକୁ ଲୋକ ସବୁ ଦର୍ଶନ କଲେ। ତା ନା ସେଥିପାଇଁ ମଣିନାଗ ଗୁମ୍ଫା ଦିଆଗଲା। ଆମ ରହିନଥିଲେ। ମାଳିକାରେ କ'ଣ ଲେଖା ହେଇଛି ଯେ ଦୁଇ ବଖରା ଅଟଇ ସେଇ ଗୁମ୍ଫା ଖେଳୁଥିଲେ ରାମଚନ୍ଦ୍ର ସିଂ। ଆଉ ତାପରେ ଅଧିକା କଥା କିଛି ଆମକୁ ଜଣା ନାହିଁ। ମାଳିକାରେ ଦିବର କ'ଣ ଲେଖା ହେଇଛି। ଏବେ ଆସୁଛନ୍ତି କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଆଗରୁ ଆସୁଥିଲେ। ଅନ୍ୟମାନେ ଯିଏ ଦର୍ଶନ କରିଛନ୍ତି ସେ ସବୁ କହିଛନ୍ତି। ବାବା ବି କହିଦିଅନ୍ତି, ଆଜି ମଣିନାଗ ବାହାରି ଦର୍ଶନ କରିବ। ଯିଏ ଦର୍ଶନ କରିପାରିଲା କରିପାରିଲା, ଯିଏ ନ କରିପାରିଲା। କିନ୍ତୁ ବାବାଙ୍କ ଦେହାନ୍ତ ପରେ ଆଉ କେବେ ବାହାରୁଛନ୍ତି, କ'ଣ କରୁଛନ୍ତି, ଆମେ ଆଉ ଜାଣିପାରୁନୁ। କାର୍ତ୍ତିକ ପୂର୍ଣ୍ଣିମା ରାସ ଉତ୍ସବ, ରାସ ହୁଏ, ବହୁତ ଚମତ୍କାର ରାସ ହୁଏ, ବହୁତ ଲୋକ ବି ହୁଅନ୍ତି। ତଳ ଉପରେ ଜାଗା ନାହିଁ। କ'ଣ ପର୍ବ ଗୋଟେ ନୁହେଁ, ଇଏ ହେଉଛି ଅହିବଟ। ଏଇ ବଟର ପତ୍ର ସ୍ୱୟଂ ଷୋଳଶସ୍ୟ ଏହି ଦେଖି ନ ପାରନ୍ତି ସଦା ନିତ ଦେଖି। ଯୋଗମାୟା ସ୍ୱଜ୍ୟୋତିରେ ଜଳକା କରିଛି, ଜଳକା ବୋଲି ତାର ନାମ ନେଇଛି। ଏ ଅହିବଟ, ହରିବଟ, ଗୋରଖପୁରୀରେ ତାଙ୍କର ସାଧନା ପୀଠ ହେଲା ଯେ ମଣିନାଗ ଗୁମ୍ଫା। ମାଳିକାରେ ଲେଖା ହେଇଛି ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, ପାତାଳ ଦ୍ୱାର ଅଛି ବୋଲି ମାଳିକା କହୁଛି।